ଗଜପତି ପ୍ରତାପ ରୁଦ୍ରଦେବ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଆସିବାରୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାରୁ ତାହାର ବିଧି ଅଛି, ମହାପ୍ରଭୁଙ୍କର ଫୁଲ ମହାପ୍ରସାଦ ଗଜପତିଙ୍କୁ ଦିଆଯିବ। ସେଦିନ ଜଗନ୍ନାଥଙ୍କ ମସ୍ତକରେ ଫୁଲ ମହାପ୍ରସାଦ ନଥିବାରୁ ସେବକ ଜଣକ ତାଙ୍କ କେଶରେ ଲାଗିଥିବା ଫୁଲକୁ ଆଣି ରାଜାଙ୍କୁ ଦେଇଦେଲେ। ରାଜପ୍ରସାଦରେ ରାଜା ଦେଖିଲେ ଗୋଟିଏ ବାଳଟିଏ ଲାଗିଛି। ପଚାରିଲେ ସେବକଙ୍କୁ, ଜଗନ୍ନାଥଙ୍କର ବାଳ କେବେଠୁ ହେଲାଣି? ସେବକ ଜଣକ ଉତ୍ତର ଦେଲେ, ହଁ, ଜଗନ୍ନାଥଙ୍କର ବାଳ ଅଛି, କିନ୍ତୁ ରାତିରେ ଆଉ ନିଦ ନାହିଁ, ସକାଳ ପାଇଲେ ଫାଶୀ ଦଣ୍ଡ ପାଇବେ ସେବକ। ଜଗନ୍ନାଥ ମହାପ୍ରଭୁ ଅମୋଘ ବର ଦେଲେ, ରେ ସେବକ, ମନ ଦୁଃଖ କରିନା, କାଲି ସକାଳେ ଗଜପତି ଆସିଲେ ମୋ ମଥାରେ ବାଳ ଅଛି ବୋଲି ଦେଖିବ। ସକାଳକୁ ସକାଳକୁ ଗଜପତି ପ୍ରତାପ ରୁଦ୍ରଦେବ ଯାଇ ଯେତେବେଳେ ପହଞ୍ଚିଲେ, ସତକୁ ସତ ଦେଖିଲେ ଭଗବାନଙ୍କ ମଥାରେ ବାଳ ଲମ୍ବିଛି। ଅବିଶ୍ୱାସ ହେଲା ବୋଲି ସେ ବାଳକୁ ଯେତେବେଳେ ଝିଙ୍କି ଦେଲେ, ମହାପ୍ରଭୁଙ୍କ ମଥାରୁ ରକ୍ତ ବାହାରିଲା।